କେଉଁଝର ସରକାରୀ ଇଞ୍ଜିନିଅରିଂ କଲେଜରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏଥିସହିତ ୫ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଲେଜକୁ ଏଆଇସିଟିଇର ମାନ୍ୟତା ମିଳିନଥିବା, ପରମାନେଣ୍ଟ ଅଧ୍ୟାପକ ନଥିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ ପ୍ଲେସମେଣ୍ଟ ଓ କଲେଜ ପରିସରରେ ଇଣ୍ଟରନେଟ୍ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରଛାତ୍ରୀମାନେ କାଳିପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲେଜରେ ତାଲା ଝୁଲିବ ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
କିଛି ବି ସୁବିଧା ଦିଆ ହଉନି। 3 ବର୍ଷ ଧରି ଆମକୁ ଖାଲି ମିଛ ମିଛ ଝାଂସା ଦିଆ ହଉଛି, ହେଲେ କିଛି ବି ଆମକୁ ଦିଆ ହଉନି। ଆମ କଲେଜରେ ଗୋଟେ ଅଡିଟୋରିୟମ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ, କିଛି ବି ନାହିଁ। କାହିଁକି ଏସବୁ ହଉଛି? ଆମ କଲେଜରେ ସବୁ କଲେଜରେ ଫ୍ୟାସିଲିଟି ଅଛି, ବଟ୍ ଆମ କଲେଜରେ କାହିଁକି ନାହିଁ?
ସମସ୍ତେ ମିଛ ଆଶ୍ୱାସନା ଆଉ ଫେକ୍ ଆସ୍ୟୁରାନ୍ସ ଦେଇଛନ୍ତି, ଆଉ ଏପର୍ଯ୍ୟନ୍ତ ଆମକୁ କିଛି ସଫଳତା ମିଳିନି। ତ ସେଥିପାଇଁ ଆମେ ଲାଷ୍ଟରେ ଆଜି ଏଇ ଷ୍ଟ୍ରାଇକ୍ଟା କରିଛୁ। ଷ୍ଟ୍ରାଇକ୍ କଲେଜ ତ ବନ୍ଦ ଅଛି, ତା ସାଙ୍ଗରେ ଗୋଟେ ର୍ୟାଲି କରିକି ଆସିଛୁ କଲେକ୍ଟରଙ୍କ ପାଖକୁ।